ହରି ଓମ୍। ବସୁଦେବ ସୁତಂ ଦେବಂ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣಂ ବନ୍ଦେ ଜଗତ ଗୁରୁಂ, କୃଷ୍ଣಂ ବନ୍ଦେ ଜଗତ ଗୁରୁಂ। ମହକ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମଦ ଭାଗବତ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପଣ୍ଡିତ ଗୌରହରି ଦାସ ମହାରାଜ ଆପଣମାନଙ୍କୁ ସାଦରେ ପ୍ରଣାମ କରୁଅଛି। କଥା ପ୍ରସଙ୍ଗ ଏଥର ଆରମ୍ଭ କରିବା। ଆପଣମାନେ ଭଲ ଭାବରେ ଜାଣନ୍ତି, ସମଗ୍ର ସଂସାରକୁ, ସମଗ୍ର ଦେଶକୁ ପରିଚାଳନା କରିବା ପାଇଁ ପ୍ରଥମେ ସମ୍ବିଧାନ, ତାପରେ ଦେଶ। ସମ୍ବିଧାନର ଯାହା ସର୍ତ୍ତାବଳୀ, ତାକୁ ନେଇ ସମସ୍ତ ଜନତା ପରିଚାଳିତ ହୁଅନ୍ତି। ଇଏ ତ ଏବେକାର କଥା। ଯେତେବେଳେ ସଂସାରଟାକୁ, ସମଗ୍ର ସଂସାରକୁ ବ୍ରହ୍ମା ତିଆରି କଲେ, ପରମାତ୍ମା ନାରାୟଣଙ୍କର ପରାମର୍ଶରେ ବ୍ରହ୍ମା ସଂସାରଟିକୁ ତିଆରି କରୁଛନ୍ତି। ସଂସାର ତିଆରି କଲା ପରେ ସଂସାରକୁ ପରିଚାଳନା କରିବା ପାଇଁ ଯେଉଁ ସମ୍ବିଧାନ ତିଆରି କରାଗଲେ, ତାଙ୍କ ନାଁ ହେଉଛନ୍ତି ବେଦ, ଉପନିଷଦ, ପୁରାଣ, ଉପପୁରାଣ ଇତ୍ୟାଦି ରଚନା କଲେ। କିନ୍ତୁ ବ୍ୟତିକ୍ରମ ଏତିକି ଯେ ଲୋକ ସେସବୁ କଥାକୁ ଶୁଣି ଶୁଣି ମନେ ରଖିଥିଲେ। ଯେଉଁଭଳି ଭାବରେ ନା ଗୁରୁ ପରମ୍ପରାକୁ ନେଇ ଶୁଣି ଶୁଣିକିରି ମନେ ରଖୁଥିଲେ, ଗୁରୁଙ୍କ ଠାରୁ ଶିଷ୍ୟ, ଶିଷ୍ୟଙ୍କ ଠାରୁ ପ୍ରଶିଷ୍ୟ ଶୁଣି ମନେ ରଖୁଥିଲେ ଏବଂ ସାଧାରଣ ଜନତାଙ୍କୁ ତାହା ବିତରଣ କରୁଥିଲେ। ସମ୍ବିଧାନ ହେଉଛନ୍ତି ପୁରାଣ ଶାସ୍ତ୍ର, ତାଙ୍କୁ ନେଇ ସଂସାର ପରିଚାଳିତ ହେଉଥିଲା। ଏଥିରେ ବ୍ୟତିକ୍ରମ ହେଲା ଏତିକି, ଯାହା କିଛି ଶାସ୍ତ୍ରଙ୍କର ଗତିବିଧି ଥିଲା, ଶୁଣି ଶୁଣି ମନେ ରଖାଯାଉଥିବା ଦ୍ୱାରା ଅନେକ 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 ମିଛ ସତ ତା ଭିତରେ ପ୍ରବେଶ କଲେ, ଶାସ୍ତ୍ର ବିକଳାଙ୍ଗ ହେଲେ। ଯଦି ବିକଳାଙ୍ଗ ହେଲେ, ଏ କଥାର ସମାଧାନ ପାଇଁ କଣ କରାଯିବ ନା ଲିପିବଦ୍ଧ କରିବା ପାଇଁ ହବ। ଜଣେ ସାଧୁ ଖଣ୍ଡିଏ ଶାସ୍ତ୍ର ଲେଖିବା ପାଇଁ 60,000 ବର୍ଷ ତପସ୍ୟା କଲେ। ସେ ଜଣକ କିଏ ସେ ନା ବାଲ୍ମୀକି ମହାରାଜ। ଏଥର ବିଚାର କରାଗଲା, ଯଦି ଖଣ୍ଡିଏ ଶାସ୍ତ୍ରଙ୍କୁ ଲେଖିବା ପାଇଁ 60,000 ବର୍ଷର ତପସ୍ୟା ଆବଶ୍ୟକ, ଏ ସମସ୍ତ ଶାସ୍ତ୍ର ଉପଶାସ୍ତ୍ର କେମିତି ଲେଖାଯିବ? ଏକଥା ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କଲା। ସମସ୍ତେ ବିଚାର କରି ଶେଷରେ ନିଷ୍ପତ୍ତି ନେଲେ ନା ଈଶ୍ୱରଙ୍କ ବ୍ୟତିରେକ ଏ କଥାର ସମାଧାନ ହେଇପାରିବ ନାହିଁ। କଣ କରାଗଲା ନା ସାଧୁ ସନ୍ଥ ମାନେ ଈଶ୍ୱରଙ୍କୁ କାୟମନ ବାକ୍ୟରେ ଡାକିଲେ। ସର୍ବେ ହୋଇଲେ ଏକ ମୁଖ, ବୋଇଲେ ନାରାୟଣ ରଖ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଯେ, ପରମାନନ୍ଦ ଏ ଜଗତେ। ପତ୍ରରେ ଡାକିଲେ ପ୍ରଭୁ। ପ୍ରଭୁ ଅବତୀର୍ଣ୍ଣ ହେଲେ, ପଚାରିଲେ, ବାବୁମାନେ କଣ ମୁଁ ସହଯୋଗ କରିପାରିବି? ଏଥର ସାଧୁସନ୍ଥ ମାନେ ସମସ୍ତେ ଏକ ସ୍ୱରରେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଯୋଉ ଶାସ୍ତ୍ର ରୂପୀ ସମ୍ବିଧାନ ଏ ଲିପିବଦ୍ଧ ହବା ଦରକାର। ପ୍ରଭୁ ଆଶ୍ୱାସନା ଦେଲେ, ତାଙ୍କ ବାଟରେ ଗଲେ, ବ୍ୟାସ ରୂପରେ ଅବତୀର୍ଣ୍ଣ ହେଲେ। କୃଷ୍ଣ ରୂପରେ ଚକ୍ର ଧାରଣ ପୂର୍ବକ କଣ କରିଥିଲେ ନା ଧର୍ମ ସଂସ୍ଥାପନା କରିଥିଲେ। ଶ୍ରୀରାମ ଅବତାରରେ ଧନୁତୀର ହାତରେ ଥିଲା, ଧର୍ମ ସଂସ୍ଥାପନା କରିଥିଲେ। ଏବେ ଇଏ ଲେଖନୀ ଖଣ୍ଡିଏ ନେଇ ଅବତୀର୍ଣ୍ଣ ହେଲେ ବ୍ୟାସ ମହାରାଜ। ତାଙ୍କର ଲକ୍ଷ୍ୟ କଣ ଥିଲା, କଣ ପାଇଁ ଅବତୀର୍ଣ୍ଣ ହେଇଥିଲେ ନା ସମସ୍ତ ପୁରାଣ ଶାସ୍ତ୍ର ବେଦ ଉପନିଷଦ ଏକୁ ଲିପିବଦ୍ଧ କରିବା ପାଇଁ। ବ୍ୟାସ ଆରମ୍ଭ କଲେ ଲିପିବଦ୍ଧ କରିବା। କଣ କଣ ଲିପିବଦ୍ଧ କଲେ ନା ବେଦ, ଉପନିଷଦ, ପୁରାଣ, ଉପପୁରାଣ ଏସବୁ କଥାକୁ ଲିପିବଦ୍ଧ କଲେ। ଯେତେବେଳେ ବେଦ, ଉପନିଷଦ, ପୁରାଣ, ଉପପୁରାଣ, ଅତିପୁରାଣ, ଇତିପୁରାଣ ସବୁ ଲେଖି ସାରିଲେ, ଦେଖାଗଲା ବହୁ ସଂଖ୍ୟାର ଶାସ୍ତ୍ର ହେଇଗଲେ, ଟ୍ରକରେ ଲୋଡ କଲେ ବି ଯିବନି, ଏତିକି ଶାସ୍ତ୍ର ହେଇଗଲା। ପୁଣି ଭାବିଲେ କଳିଯୁଗରେ ମଣିଷଙ୍କର ଆୟୁଷ ହଉଛି ଖୁବ କମ। ସେ କମ ଭିତରେ ବାଲ୍ୟ ଅବସ୍ଥା ଯିବ, ବୃଦ୍ଧ ଅବସ୍ଥା ଯିବ, ଯୁବକ ସମୟରେ ବିଦ୍ୟାଧ୍ୟୟନ କରିବେ, ରୋଜଗାର କରିବେ, ଯେତେବେଳେ ସମୟ ମିଳିବ ଯେ ଏତେ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିବେ, ଅଧ୍ୟୟନ କରିବେ, ମନଟା ତାଙ୍କର କଷ୍ଟ ହେଲା। ଯଦି ମନଟା ତାଙ୍କର କଷ୍ଟ ହେଲା, ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ନୈମିଷାରଣ୍ୟରେ ସାଧୁ ସନ୍ଥ ମାନେ ସବୁ ରହୁଛନ୍ତି। କାହିଁକି ନା ପ୍ରଭୁଙ୍କର ଚକ୍ରର ଅଂଶକୁ କୁହାଗଲା ନେମି। ସାଧୁ ସନ୍ଥ ମାନେ କହିଲେ କଳିଯୁଗରେ ପାପ ରାଶି ବଢିଯିବ, ଆମେ ସାଧୁ ସନ୍ଥ ମାନେ କୋଉଠି ଅବସ୍ଥାନ କରିବୁ? ଏ କଥା କହିଲେ ପ୍ରଭୁ। ପ୍ରଭୁ କଣ କଲେ ନା ଚକ୍ରରୁ ଗୋଟିଏ ତେଜ ଛାଡ଼ିଦେଲେ, ଆଉ ଏକ ଜଙ୍ଗଲରେ ପଡିଲା। ତେଜକୁ ଯେହେତୁ ଅଂଶକୁ କୁହାଯାଏ ନେମି ବୋଲି, ତାଙ୍କ ନାମାନୁସାରେ ନୈମିଷାରଣ୍ୟ। ନୈମିଷାରଣ୍ୟରେ ଶୌନକାଦି ମହର୍ଷି, ଅନେକ ଅନେକ ମହର୍ଷି ରହୁଛନ୍ତି। ସୁତ ମହର୍ଷି ହେଉଛନ୍ତି, ସୁତ ଶବ୍ଦର ଅର୍ଥ ହେଉଛି ମହାପଣ୍ଡିତ। ସୁତମୁନି ହେଉଛନ୍ତି ପଣ୍ଡିତର ଗନ୍ତାଘର। ଆଉ ସେ ବ୍ୟାସ ଆସନରେ ଅଛନ୍ତି। ସାଧୁ ସନ୍ଥ ମାନେ ଶ୍ରୋତା ଆସନ ମଣ୍ଡନ କରିଛନ୍ତି। ପଚାରିଲେ, ପ୍ରଭୁ, ଇଏ ଶାସ୍ତ୍ର କେମିତି ରଚନା କରାଗଲେ, କିଏ ରଚନା କଲେ, କାହିଁକି ରଚନା କଲେ, ଏ ବାବଦରେ ଆମମାନଙ୍କୁ ବିସ୍ତୃତ ଭାବରେ ଉପସ୍ଥାପନ କରନ୍ତୁ। ଏଥର ଶୌନକାଦି ଅନେକ ଅନେକ 88,000 ମହର୍ଷି ସେଠି ଶ୍ରବଣ କରୁଛନ୍ତି। ଶ୍ରୀ ସୁତ ମହାରାଜ ତାଙ୍କୁ ପରମ ଭାଗବତ କଥା ଶ୍ରବଣ କରାଉଛନ୍ତି। କଣ ଶ୍ରବଣ କରେଇଲେ ନା ବ୍ୟାସ ଅବତୀର୍ଣ୍ଣ ହେଇଗଲେ। ବ୍ୟାସ ହଉଛନ୍ତି ସ୍ୱୟଂ କିଏ ସେ ନା ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବୈଷ୍ଣବେ। ବ୍ୟାସ ହଉଛନ୍ତି ବିଷ୍ଣୁଙ୍କର ଅବତାର। ତାଙ୍କର କୋଉ କାର୍ଯ୍ୟ ପାଇଁ ଅବତୀର୍ଣ୍ଣ ହେଇଥିଲେ ନା ଶାସ୍ତ୍ର ଲେଖିବା ପାଇଁ ଅବତୀର୍ଣ୍ଣ ହେଇଥିଲେ। ଚାରି ବେଦ, ଅନେକ ଉପନିଷଦ, ପୁରାଣ, ଉପପୁରାଣ ସବୁ ରଚନା କଲା ପରେ ତାଙ୍କ ମନ ବୁଝୁନି, ଏତେ ଗୁଡ଼ିଏ ଶାସ୍ତ୍ର ସାଧାରଣ ଜନତା କେଉଁଭଳି ଭାବରେ ତାକୁ ଗ୍ରହଣ କରିବେ, କେଉଁଭଳି ଭାବରେ ତାକୁ ଅଧ୍ୟୟନ କରିବେ, ସମୟ କମ, ଶାସ୍ତ୍ରଙ୍କର ସଂଖ୍ୟା ଅଧିକ ହେଇଗଲା, ତେଣୁ ମନ ତାଙ୍କର ବ୍ୟସ୍ତ। ବ୍ୟାସୀ ମହାରାଜା ଏଥର ପ୍ରଶ୍ନ ଉଠନ୍ତି, ତାଙ୍କର ଅବସ୍ଥାନ କୋଉଠି ନା ସରସ୍ୱତୀ ନଦୀଙ୍କର ପଶ୍ଚିମ ତଟରେ ତାଙ୍କର ଆଶ୍ରମ। ଆଉ ଯୋଉଠି ଆଶ୍ରମ ସେ କଥା ଶ୍ରୀମଦ ଭାଗବତ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। କଣ କହିଲେ? ବ୍ରହ୍ମ ନଦ୍ୟାಂ ସରସ୍ୱତ୍ୟାଶ୍ରମ ପଶ୍ଚିମେ ତଟେ ଶମ୍ୟାପ୍ରାସ ଇତି ପ୍ରୋକ୍ତ ଋଷୀଣାଂ ସତ୍ରବର୍ଦ୍ଧନଃ। ତାହେଲେ ସରସ୍ୱତୀ ନଦୀ କୂଳରେ ଆଶ୍ରମ। ଶାସ୍ତ୍ର ଲେଖିଲା ପରେ ମନ ବୁଝୁନି, କଣ କରିବେ କଣ କରିବେ। ନଦୀ କୂଳିଆ ଧୀର ପବନ ଛାଡ଼ିଯିବାକୁ ନୁହଇ ମନ। ନଦୀ କୂଳରେ ସ୍ୱଚ୍ଛ ବାତାବରଣ, ସେଠି ବସିଲେ ୟା ପାଇଁ କିଛି ଗୋଟେ ବିକଳ୍ପ ଆସିବ। ଏଇ ବିଚାରରେ ସରସ୍ୱତୀ ନଦୀ କୂଳରେ ବସିକି ଚିନ୍ତାମଗ୍ନ ଅବସ୍ଥାରେ ଅଛନ୍ତି। ଆପଣମାନେ ଭଲ ଭାବରେ ଜାଣନ୍ତି, ନେଉଳମାନେ ଦୌଡ଼ି ଦୌଡ଼ି କିଆବାଡ଼ ପର୍ଯ୍ୟନ୍ତ, ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଜୁବାଡ଼ ପର୍ଯ୍ୟନ୍ତ, ପଣ୍ଡିତମାନେ ଦୌଡ଼ି ଦୌଡ଼ି ଶାସ୍ତ୍ର ପର୍ଯ୍ୟନ୍ତ। ଶାସ୍ତ୍ର କହିବା ଦରକାର, ଆମେ କହିବା ବାଲା କିଏ? ଦେଖିବା ଶାସ୍ତ୍ର କୋଉଠି କହିଲେ। ଶ୍ରୀମଦ ଭାଗବତ ମହାପୁରାଣଙ୍କର ପ୍ରଥମ ସ୍କନ୍ଧଙ୍କର ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟଙ୍କର କଥା ଦେଖିବା। ଚତୁର୍ଥ ଅଧ୍ୟାୟରେ ଆମ ଅତିବଡ଼ି ଜଗନ୍ନାଥ ଦାସ ମହାରାଜ ଲେଖିଲେ। କଣ ଲେଖିଲେ ଦେଖିବା। ବେଦ ପୁରାଣ ରଚି ବ୍ୟାସ ଚିତ୍ତେ ନୋହିଲା ପରିତୋଷ, ଚତୁର୍ଥ ଅଧ୍ୟାୟର ଚରିତ ଯହୁଁ ସୂଚନା ଭାଗବତ ଯେ, ଯହୁଁ ସୂଚନା ଭାଗବତ। ଅଭାବ ହିଁ ଉଦ୍ଭାବନର କାରଣ। ମଣିଷ ଚାଲିକିରି ଯାଉଥିଲେ, କହିଲେ ଗୋଟେ ସୁଲୁ ଗାଡିରେ ଯାଆନ୍ତେ, ତିଆରି ହେଇଗଲା ସୁଲୁ ଗାଡି, ସାଇକେଲ। ସାଇକେଲରେ ଗଲା ପରେ ପେଡଲିଂ କରିବାକୁ ପଡୁଛି, କହିଲେ ନାଇଁ ଗୋଟେ ହୁଅନ୍ତା ମୋଟର ଫିଟିଂ ହେଇକିରି ଯାଆନ୍ତା। ତାହା ହେଲା କଣ ନା ମୋଟର ସାଇକେଲ। ମୋଟର ସାଇକେଲ ବ୍ୟବହାର କଲା ପରେ ପୁଣି ମଣିଷମାନେ ଭାବିଲେ ଖରା ବର୍ଷାରୁ ବଞ୍ଚିବା ଦରକାର, କାର ତିଆରି। କାର ପରେ କହିଲେ ଯାହାହେଲେ ବି ଧଡ଼କଟ ହଉଛି, ଏରୋପ୍ଲେନ ତିଆରି ହେଇଗଲା। କୋଉଠୁ ଆସିଲା ନା ଅଭାବ ହିଁ ଉଦ୍ଭାବନର କାରଣ। ବ୍ୟାସଙ୍କର ମନରେ ଅଭାବ ଦେଖାଦେଇଛି। ଏତେ ଗୁଡ଼ିଏ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିବା, ଅଧ୍ୟୟନ କରିବା ଆଉ ଏହାର ସାରତତ୍ଵକୁ ସଂଗ୍ରହ କରିବା ପାଇଁ କଳିଯୁଗ ଜନତାଙ୍କ ପାଖରେ ସମୟ ଅଭାବ ରହିବ, କେମିତି କଣ ହବ ଏଇ ବିଚାରରେ ବସିକିରି ଭାବୁଛନ୍ତି। ନାରମ ଦଦାତି ନାରଦଃ। ନାରଦ ମହର୍ଷି, ନାର ଶବ୍ଦର ଅର୍ଥ ହଉଛି ଜ୍ଞାନ। ଏ କୁଜ୍ଞାନୀର କୁଜ୍ଞାନ ବଢେଇଲା ବାଲା ଏବଂ ସୁଜ୍ଞାନୀଙ୍କର ସୁଜ୍ଞାନ ବଢେଇଲା ବାଲା। ସମସ୍ୟା ଯୋଉଠି ନାରଦ ମହର୍ଷି ସେଠି। ଏବେ ଯାଇ ବ୍ୟାସଙ୍କ ପାଖରେ ପହଞ୍ଚ। ବ୍ୟାସଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କୁ ପରାମର୍ଶ, ବ୍ୟାସ ମହାରାଜ ଖୁସି ହେଇଗଲେ, କହିଲେ ନାରଦ ଆଉ କଣ କରିବାକୁ ହବ ମତେ କୁହାଯାଉ। ନାରଦ ମହର୍ଷି କହିଲେ ଭାଇନା ଚିନ୍ତା କରିବା ଦରକାର ନାହିଁ। ଆମ ଘରେ ଯୋଉ କ୍ଷୀର ଦହିର ବ୍ୟବହାର କରାହଉଛି, ହାଣ୍ଡିଏ ଦହିକି ମନ୍ଥନ କଲା ପରେ ପେଣ୍ଡୁଳାଏ ଲହୁଣୀ। ଯଦି ହାଣ୍ଡିଏ ଦହିକି ମନ୍ଥନ କଲା ପରେ ପେଣ୍ଡୁଳାଏ ଲହୁଣୀ, ପେଣ୍ଡୁଳାଏ ଲହୁଣୀର ମୂଲ୍ୟ ଯେତିକି, ହାଣ୍ଡିଏ ଦହିଙ୍କର ମୂଲ୍ୟ ହଉଛନ୍ତି ସେତିକି। ଯେତେ ପୁରାଣ ଶାସ୍ତ୍ର ଆପଣ ଲେଖିଛନ୍ତି, ଏମାନଙ୍କୁ ଆପଣ ହାଣ୍ଡିଏ ଦହି ବୋଲି ଧରି ନିଅନ୍ତୁ। ମନ୍ଥନ କଲା ପରେ ମାନେ ଇଏ ଶାସ୍ତ୍ରଙ୍କର ସାରତତ୍ଵକୁ ଏକତ୍ରୀକରଣ ପୂର୍ବକ ଖଣ୍ଡିଏ ଶାସ୍ତ୍ର ଲିପିବଦ୍ଧ କରନ୍ତୁ।
ସରଳ ଭାଷାରେ କହିବାକୁ ଗଲେ ଯେ ପୁରାଣ ଶାସ୍ତ୍ରରେ ଯେତେ ସବୁ ମହତ ଉଦ୍ଦେଶ୍ୟ, ମହତ କାର୍ଯ୍ୟ, ମହତ କଥା ଅଛନ୍ତି, ତାର ସାର କଥାକୁ ଏକତ୍ରୀକରଣ ପୂର୍ବକ ଖଣ୍ଡିଏ ଶାସ୍ତ୍ର ରଚନା କର। ସେଇ ଶାସ୍ତ୍ରକୁ ଅଧ୍ୟୟନ କରିବା ଦ୍ୱାରା ଆପଣ ଯେତେ ଶାସ୍ତ୍ର ଲିପିବଦ୍ଧ କରିଛନ୍ତି, ସବୁ ଶାସ୍ତ୍ରର ସାରତତ୍ଵକୁ ସଂସାରୀ ଜନତା ମାନେ ଅବଗତ ହେଇ। ଏ କଥା ଶୁଣିଲା ପରେ ବ୍ୟାସ ଭାରି ଆନନ୍ଦ ହେଲେ। ଏପର୍ଯ୍ୟନ୍ତ ଚତୁର୍ଥ ଅଧ୍ୟାୟ ପରେ ପରେ ଏପର୍ଯ୍ୟନ୍ତ ଯାହା କଥା ଆପଣ ଶ୍ରବଣ କରୁଥିଲେ, ତାହା ହଉଛନ୍ତି ପଞ୍ଚମ ଅଧ୍ୟାୟଙ୍କର କଥା ବସ୍ତୁ। ଦେଖିବା ସେପଟେ ଜଗନ୍ନାଥ ଦାସ ମହାରାଜ କଣ କହୁଛନ୍ତି। ପଞ୍ଚମେ ନାରଦ ପ୍ରବେଶ, ପଞ୍ଚମେ ନାରଦ ପ୍ରବେଶ, ବ୍ୟାସଙ୍କୁ ଦେଲେ ଉପଦେଶ। ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ ଯେ, କର ପ୍ରସନ୍ନ ହେବ ଚିତ୍ତ। ବୋଲିଏ ସଚିଦାନନ୍ଦ ଭଗବାନ କି। ବ୍ୟାସଙ୍କର ମନ ଭାରି ଆନନ୍ଦ ହେଇଗଲା, ତାଙ୍କୁ ଫର୍ମୁଲା ମିଳିଗଲା। ଚାଲିଲେ, ଯେତେ ପୁରାଣ, ଉପପୁରାଣ, ବେଦ, ଉପନିଷଦ ଲେଖିଛନ୍ତି, ସବୁଙ୍କର ସାରତତ୍ଵକୁ ଏକତ୍ରୀକରଣ ପୂର୍ବକ ଗୋଟିଏ ଶାସ୍ତ୍ର ରଚନା କଲେ। ଏ ଶାସ୍ତ୍ର କଣ ନା ତାହା ହଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ଆପଣମାନେ ପୁରାଣ ଶାସ୍ତ୍ର ବାବଦରେ ସମ୍ୟକ ଭାବରେ ଜାଣନ୍ତି, ସବୁକୁ କୁହାଗଲା। ଆମର ପ୍ରମୁଖ ପୁରାଣ ହେଲା ଅଷ୍ଟାଦଶ ପୁରାଣ, ମାନେ ପୁରାଣ ମାନଙ୍କର ସଂଖ୍ୟା ହଉଛି 18। ବ୍ରାହ୍ମ ପଦ୍ମ ବୈଷ୍ଣବମ ଚ ଶୈବମ ଲୈଙ୍ଗମ ସଗାରୁଡ଼ଂ ନାରଦୀୟମ ଭାଗବତ ଆଗ୍ନେୟ ସ୍କାନ୍ଦ ସଙ୍ଗୀତମ ଭବିଷ୍ୟମ ବ୍ରହ୍ମବୈବର୍ତ୍ତମ ମାର୍କଣ୍ଡେୟମ ସବାମନମ ବାରାହମ ମତ୍ସ୍ୟମ କୂର୍ମମ ଚ ବ୍ରହ୍ମାଣ୍ଡାଖ୍ୟ। ଶବ୍ଦର ଅର୍ଥ ହଉଛି 6 ମାନେ 18 ପୁରାଣ। ବ୍ରାହ୍ମ ମାନେ ବ୍ରହ୍ମ ପୁରାଣ, ପଦ୍ମ ମାନେ ପଦ୍ମ ପୁରାଣ, ବ୍ରାହ୍ମ ପଦ୍ମ ବୈଷ୍ଣବମ ଚ ଶୈବମ ଲିଙ୍ଗମ ସଗାରୁଡ଼ଂ। ସଗାରୁଡ଼ଂ ଶବ୍ଦର ଅର୍ଥ ହଉଛନ୍ତି ଗରୁଡ଼ ପୁରାଣ। ମାନେ ଯେତେ ପୁରାଣ ଆପଣ ଦେଖୁଛନ୍ତି, ସମସ୍ତେ ହଉଛନ୍ତି ପୁରାଣ। ଏ ସବୁ ପୁରାଣ, ପୁରାଣ, ଉପପୁରାଣ, ଅତି ପୁରାଣ, ଇତି ପୁରାଣ ଅନେକ ସଂଖ୍ୟାରେ। ଏମାନେ ଯଦି ପ୍ରଜା ହୁଅନ୍ତି, ଏଙ୍କ ଭିତରେ ଜଣେ ରାଜା, କୋଟି କୋଟି ଜନତାଙ୍କ ଭିତରେ ଆସନ୍ତି ଜଣେ ରାଜା। ରାଜାଙ୍କର ସଂଖ୍ୟା ଅଧିକ ନଥାଏ, କୋଟି କୋଟି ଜନତାଙ୍କ ଉପରେ ଜଣେ ରାଜା। ଏ ସମସ୍ତ ଶାସ୍ତ୍ର ଯଦି ହଉଛନ୍ତି ପ୍ରଜା, ଏମାନଙ୍କ ଭିତରେ ଜଣେ ରାଜା ଅଛନ୍ତି। ସମସ୍ତେ ହେଲେ ପୁରାଣ, କିଏ ରାଜା? ଇଏ ହଉଛନ୍ତି ମହାପୁରାଣ। ମହାପୁରାଣ କିଏ ସେ ନା ଶ୍ରୀମଦ ଭାଗବତ ମହାପୁରାଣ। ମୁଁ ପଣ୍ଡିତ ଗୌରହରି ଦାସ ମହାରାଜ ଏଇ ଭାଗବତ ପୁରାଣ ସମ୍ବନ୍ଧରେ ସମ୍ୟକ ଭାବରେ ଯଥା ସମ୍ଭବ, ଯଥାମତି, ଯଥାଶକ୍ତି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଅଛି। ପ୍ରଣାମ ପୂର୍ବକ ସେଇ ଶ୍ରୀମଦ ଭାଗବତ ମହାପୁରାଣକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିବା, ଏଣିକି କଥା ଆରମ୍ଭ କରିବା। ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧ 18 ଦିନ ବ୍ୟାପିକି ଚାଲିଲା। 18 ଦିନ ବ୍ୟାପୀ ଚାଲିଲା ପରେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳା କୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତ କହ କେଶବ। ତାହେଲେ ଇଏ ରଣନଦୀ ପାର କରିବା ପାଇଁ ଗୋଟିଏ ଡଙ୍ଗାର ଆବଶ୍ୟକ ରହିଛି। ସେ ଡଙ୍ଗା କିଏ ସେ ନା ଧର୍ମ ଡଙ୍ଗା। ଏ ଧର୍ମ ଡଙ୍ଗାର ବାହକ କିଏ ସେ ନା ଇଏ ହଉଛନ୍ତି କେଶବ କୃଷ୍ଣଚନ୍ଦ୍ର। ତାଙ୍କର ସହାୟତା ନେଇଥିଲେ ପାଣ୍ଡବମାନେ, ଯାହାର ପରିଣାମ ସ୍ୱରୂପ ସମଗ୍ର କୌରବ ବାହିନୀ, 99 ଭାଇ ହଉଛନ୍ତି ଦୁର୍ଯ୍ୟୋଧନ, ସମସ୍ତେ ନିଶ୍ଚିହ୍ନ ହେଇଗଲେ, ସପ୍ତରଥୀ ନିଶ୍ଚିହ୍ନ ହେଇଗଲେ। ହେଲେ କୁରୁକ୍ଷେତ୍ର ଠାରୁ ହସ୍ତିନାପୁରୀର ଦ୍ୱାର ଦୂରତା ହଉଛି ପ୍ରାୟତଃ 300 କିଲୋମିଟର ଦୂର। ମେରଠ ବୋଲି ଗୋଟିଏ ସହର ଆପଣମାନେ ଜାଣିଥିବେ, ଉତ୍ତରପ୍ରଦେଶରେ ଅଛନ୍ତି। ଶାସ୍ତ୍ର ଯାହା ପ୍ରମାଣ ଦେଲେ, ଇତିହାସ ଯାହା ପ୍ରମାଣ ଦେଲେ, ସେଇଠି ହଉଛି ହସ୍ତିନା ଭୁବନ। ହସ୍ତିନା ଭୁବନ ଆଉ ଯାହାକୁ ଆମେ ପୁରୁଣା ଦିଲ୍ଲୀ ବୋଲି କହୁଛେ, ତାହା ହଉଛନ୍ତି ବାରୁଣାବନ୍ତ। କୌରବ ପାଣ୍ଡବ ମାନଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଲା। ଯଦି ଦ୍ୱନ୍ଦ୍ୱ ଚାଲିଲା, କୌଣସି ମତେ ସମାଧାନ ହେଇପାରୁନାହିଁ। ଶେଷରେ ନିଷ୍ପତ୍ତି ନିଆଗଲା, ସବୁ ସମାଧାନର ବାଟ ବନ୍ଦ ହେଇଗଲା ପରେ ଯେଉଁ ରକ୍ତପାତ ହୁଏ, ତାକୁ ଗଣ୍ଡଗୋଳ କୁହାଯାଏ। ସମାଧାନର ବାଟକୁ ହାତକୁ ନ ନେଇ ଯେଉଁ ରକ୍ତପାତ କରାଯାଏ, ତାକୁ ଲୋକ ଗଣ୍ଡଗୋଳ। ଗଣ୍ଡମାନଙ୍କର ଗୋଳ ସମାନେ ଗଣ୍ଡଗୋଳ। ସମସ୍ତ ସମାଧାନର ବାଟକୁ ହାତକୁ ନେଲା ପରେ ଯଦି ସମାଧାନ ନ ହଉ, ତାପରେ ଯୋଉ ଦ୍ୱାରଟା ଖୋଲିଯାଏ, ତାହା ହଉଛି ରକ୍ତପାତ। ଯେ ସେ ରକ୍ତପାତକୁ ଗଣ୍ଡଗୋଳ ବୋଲି କୁହାଯିବ। କଣ କୁହାଯିବ ନା ତାହା ହଉଛି ଯୁଦ୍ଧ ବୋଲି। ଏ ସଚିଦାନନ୍ଦ ଭଗବାନ କି। ତାହା ହଉଛନ୍ତି ଯୁଦ୍ଧ। ଯାହା ହଉ, ନେତାମାନେ ଥିଲେ ଭୀଷ୍ମ, ଦ୍ରୋଣ, ଭୂରିଶ୍ରବା, ଶଲ୍ୟ, ସମସ୍ତେ ଚେଷ୍ଟା କଲେ ଯୁଦ୍ଧ ବନ୍ଦ କରିବା ପାଇଁ। ସେ ଚେଷ୍ଟା କଲେ ବି ତାର ସମାଧାନ ହେଇପାରିଲା ନାହିଁ। ପରିଶେଷରେ ଯୁଦ୍ଧର ମାର୍ଗ ଉନ୍ମୁକ୍ତ ହେଇଗଲା। ତାହେଲେ କୋଉଠି ଯୁଦ୍ଧ କରିବା? 18 ଅକ୍ଷୌହିଣୀ ସୈନ୍ୟ ଏକତ୍ରିତ ହେବେ ନା। ତାହେଲେ ତାହା ହଉଛନ୍ତି ବାରୁଣାବନ୍ତ ଠାରୁ 200 କିଲୋମିଟର ଦୂର କୁରୁକ୍ଷେତ୍ର। କୁରୁକ୍ଷେତ୍ରଟିକୁ ସେମାନେ ନିର୍ଘଣ୍ଟ କଲେ ନା ଏଇ କ୍ଷେତ୍ରରେ ଯୁଦ୍ଧ କରିବା। କୁରୁକ୍ଷେତ୍ରକୁ କାହିଁକି ନିର୍ଘଣ୍ଟ କଲେ ନା ଦେବୀଦାସ କୌରବ ବୋଲି ଜଣେ କୌରବ ପାଣ୍ଡବଙ୍କର ଥିଲେ ପୂର୍ବଜ। ଦୈବାତ ତାଙ୍କର ଦୈବ ଇଚ୍ଛାରେ ତାଙ୍କୁ କୁଷ୍ଠ ରୋଗ ହେଇଗଲା। କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ ଚକ୍ରବର୍ତ୍ତୀ ସମ୍ରାଟ। ଥରେ ସୈନ୍ୟ ସାମନ୍ତ ନେଇକି କୁଆଡେ ବୁଲିବା ପାଇଁ ଯାଇଥିଲେ, ଆସି କୁରୁକ୍ଷେତ୍ରରେ ପହଞ୍ଚିଲେ। କୁରୁକ୍ଷେତ୍ରରେ ଗୋଟେ ପରିତ୍ୟକ୍ତ ପୁଷ୍କରିଣୀ। ଏ କଥା ଏଇଠି ଥାନ୍ତୁ, ପୁନର୍ବାର ଆମେ ଏ କ୍ଷେତ୍ରରେ ପହଞ୍ଚିବୁ। ଦେବତାମାନେ ସେ କ୍ଷେତ୍ରକୁ ଏକଦା ଆସିଥିଲେ ତାଙ୍କର ବୁଲାଚାଲା କରିବା ପାଇଁ, ଆଧୁନିକ ଭାଷାରେ ପିକନିକ କରିବା ପାଇଁ ଆସିଥିଲେ। ସେ ପୁଷ୍କରିଣୀରେ ସ୍ନାନ କଲେ, ତାଙ୍କର ଭୋଜି ଭାତର ଆସର ଜମେଇଲେ, ଖାଇ ପିଇଲେ। ଗଲା ବେଳକୁ କୌତୂହଳ ବଶତଃ ଦେବତାଙ୍କ ପାଖରେ ଅମୃତ ଗଚ୍ଛିତ ଅଛନ୍ତି, ଟିକେ ଅମୃତ ସେ ପୁଷ୍କରିଣୀରେ ପ୍ରବାହମାନ କରିଦେଇକି ଛାଡ଼ି ଦେଇକି ଗଲେ। ହେଲା, ପୂର୍ବ କଥାକୁ ଏଥର ଫେରି ଆସନ୍ତୁ। ଦେବୀଦାସ କୌରବ କୁଷ୍ଠ ରୋଗରେ ଆକ୍ରାନ୍ତ, ସୈନ୍ୟ ସାମନ୍ତ ନେଇ କୌଣସି ତୀର୍ଥ ଭ୍ରମଣରେ ଯାଇ ସେଠି ବିଶ୍ରାମ ନେଲେ, ପୁଷ୍କରିଣୀରେ ସ୍ନାନ କଲେ। ସ୍ନାନ କରି ଉପରକୁ ଆସି ଦେଖନ୍ତି ତାଙ୍କର କୁଷ୍ଠ ରୋଗ ଆରୋଗ୍ୟ ହେଇଗଲା। ତାର କାରଣ କଣ ନା ଦେବତା ମାନେ ସେ ପୁଷ୍କରିଣୀରେ କିଛି ଅମୃତ ଛାଡ଼ି ଦେଇକି ଯାଇଥିଲେ, ତାର ସ୍ପର୍ଶ ପାଇଲା ପରେ କୁଷ୍ଠ ରୋଗରୁ ତାଙ୍କୁ ମୁକ୍ତ ମିଳିଲା। ଭାରି ଖୁସି ହେଲେ। ସେ ଅଞ୍ଚଳର, ସେ କ୍ଷେତ୍ରର ସେ ଉନ୍ନତି କରେଇଲେ। ବହୁତ ବିରାଟ ବଡ କ୍ଷେତ୍ର ସିଏ, ଆଉ ତାର ସବୁ ଉନ୍ନତି ସାଧନ କଲେ, ଆଉ ପୁଣ୍ୟକ୍ଷେତ୍ର ବୋଲି ସେଠାରୁ ପ୍ରମାଣିତ ହେଇଗଲା। ଆଉ ସମଗ୍ର ଦେଶରେ ପ୍ରଚାର କରିଦିଆଗଲା। କଣ, ସମଗ୍ର ସଂସାରରେ ପ୍ରଚାରିତ କରିଦିଆଗଲା ଯେ ଏଠି ଯେତେ ପାପ କରିଥିଲେ ସୁଦ୍ଧା ପବିତ୍ର ମନରେ ଯାଇ ସ୍ନାନ କଲେ ତାଙ୍କୁ ମୁକ୍ତି ମିଳିବ। ଗୋଟେ କୌରବ ପାଣ୍ଡବ ମାନଙ୍କର ଯୁଦ୍ଧ ହବ, ଯୁଦ୍ଧରେ ତ ଅନେକ ଅନେକ ଯୁବକଙ୍କର ମୃତ୍ୟୁ ହବ, ଯୋଦ୍ଧାଙ୍କର ମୃତ୍ୟୁ ହବ। ଯୋଦ୍ଧାଙ୍କର ମୃତ୍ୟୁ କଲା ପର୍ଯ୍ୟନ୍ତ, ଯାହା ସାଙ୍ଗରେ ଯୁଦ୍ଧ କରୁଛନ୍ତି କଲା ପର୍ଯ୍ୟନ୍ତ ସେ ହଉଛନ୍ତି। ମଲା ପରେ କଣ ନା ମଲା ପରେ ଆଉ ସେ ଶତ୍ରୁ ନୁହନ୍ତି। ମଲା ପରେ ଯଦି ଶତ୍ରୁ ନୁହନ୍ତି, ସେ ବ୍ୟକ୍ତି ଜଣକ ବୈକୁଣ୍ଠକୁ ଯିବା ଦରକାର। କୋଉଠି ଯୁଦ୍ଧ କରିବା? ସେମାନେ ପରାମର୍ଶ ନିଷ୍ପତ୍ତି ନେଲେ, ପରାମର୍ଶ ଦେଲେ, କହିଲେ କୁରୁକ୍ଷେତ୍ରରେ ଯୁଦ୍ଧ କରିବାଟା ଠିକ ନୁହଁ। କାରଣ ଏ କ୍ଷେତ୍ର ଅମୃତମୟ କ୍ଷେତ୍ର। ଏଠି ଯୁଦ୍ଧ ହେଲେ ଯାହାର ମୃତ୍ୟୁ ହବ, ସେ ବ୍ୟକ୍ତି ଆଉ ନର୍କର ଦ୍ୱାର ଦେଖିବେନି, ଡାଇରେକ୍ଟ ବୈକୁଣ୍ଠକୁ ଯିବେ ବୋଲି ଏ ସଚିଦାନନ୍ଦ ଭଗବାନ। ଏଇ ବିଚାରରେ କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ନିଷ୍ପତ୍ତି। 18 ଦିନ ସମୟ ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିଲା ପରେ କୌରବମାନେ ନିଶ୍ଚିହ୍ନ ହେଇଗଲେ। ଦୁର୍ଯ୍ୟୋଧନ ଟିକେ ବଞ୍ଚିବା ପାଇଁ ଆତ୍ମଗୋପନ କରୁଛନ୍ତି। ହସ୍ତିନାରେ ଯାଇ ପହଞ୍ଚିଲେ। ହସ୍ତିନାରେ ତାଙ୍କର ଯେତେ ହିତକାଂକ୍ଷୀ ଥିଲେ ପରାମର୍ଶ ଦେଲେ, ବ୍ୟାସ ସରୋବରକୁ ଯା, କାରଣ ବ୍ୟାସ ସରୋବରରେ ଯାଇ ପହଞ୍ଚିଲେ ତମେ ସେଠି ଆତ୍ମଗୋପନ କରିବ। ସେଠିକି ଯିଏ ଶତ୍ରୁ ମନୋଭାବ ନେଇକି ଯିବ, ସେ କୌଣସି ମତେ ତମକୁ ଆକ୍ରମଣ କରିପାରିବ ନାହିଁ। କାରଣ ନହେଲେ ବ୍ୟାସ ସରୋବରରୁ ଗରୁଡ଼ ବିରାଟ ଏକ ମତ୍ସ୍ୟ ନେଇ ଆସିକି ବୃକ୍ଷ ଉପରେ ବସିକି ମଡ଼ମଡ଼ କରି ଖାଉଛନ୍ତି। ବ୍ୟାସଙ୍କର ନଜର ପଡିଗଲା, କହିଲା, ଦେଖ ଗରୁଡ଼, ଆଉ ଯଦି ଏଠି ତୁ ହିଂସା ଆଚରଣ କଲୁ, ତତେ ଆଉ ରକ୍ଷା ନାହିଁ, ତୋ ଛାତି ଫାଟିବ, ମରିବ। ସେତିକି ନୁହଁ, ଇଏ ହଉଛି ମୁଁ ଜଣେ ସିଦ୍ଧ ସାଧକ ମହର୍ଷି, ଇଏ ହଉଛି ତପୋଭୂମି, ଏଠି କାହା ପ୍ରତି କେହି ହିଂସା ଆଚରଣ କରିପାରିବେ ନାହିଁ। ମୁଁ ଏବେଠୁ କଥା ଦଉଛି, ନିଷ୍ପତ୍ତି ନଉଛି, ଈଶ୍ୱରଙ୍କ ପାଖରେ ଶରଣାପନ୍ନ ପୂର୍ବକ ନିଷ୍ପତ୍ତି ଏଠି ଏବଂ କହିଦଉଛି, ମୋର ତପସ୍ୟା ସାଧନର ୟା ଉପରେ ପ୍ରୟୋଗ କରୁଛି, ଏଠି ଯାହା ପ୍ରତି ଯିଏ ହିଂସା କରିବ ତା ଛାତି ଫାଟିବ, ସିଏ ମରିବ। ଏ କଥାଟା କେହି କେମିତି ଜାଣିଥିଲେ। ଏପଟେ ଦୁର୍ଯ୍ୟୋଧନ ଯାଇକିରି ପହଞ୍ଚିଗଲେ ହସ୍ତିନାରେ। ହସ୍ତିନାରେ ମାନେ କହିଲେ, ଦୁର୍ଯ୍ୟୋଧନ, ଏଠି ରହିବାଟା ଉଚିତ ହବନି, ପାଣ୍ଡବମାନେ ସେଠି ପହଞ୍ଚିବେ, ଜୀବନରେ ମାରିଦେବେ, ବଞ୍ଚିବା ପାଇଁ ହବ। ଦୁର୍ଯ୍ୟୋଧନ ପଚାରିଲେ ବଞ୍ଚିବାର ଉପାୟ? ତାଙ୍କର ହିତକାଂକ୍ଷୀ ମାନେ ପରାମର୍ଶ ଦେଲେ, ବ୍ୟାସ ସରୋବରକୁ ଯାଅ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସେ ବ୍ୟାସ ସରୋବର ଆଉ ଏଠି ନାହାନ୍ତି, ଯାଇ ଚାଇନା ଦେଶରେ। ଯେତେବେଳେ ଚାଇନା ଯୋଉ 26,000 ବର୍ଗ କିଲୋମିଟର, 33,000 ବର୍ଗ କିଲୋମିଟର ମାରି ଆସିଥିଲା ଭାରତକୁ, ତାରି ଭିତରେ ବ୍ୟାସ ସରୋବର। ସେଇ ବ୍ୟାସ ସରୋବର ଠିକ ଦୁର୍ଯ୍ୟୋଧନ ପଳାୟନ କଲେ ଆତ୍ମଗୋପନ ପାଇଁ। ବ୍ୟାସ ସରୋବରରେ ଯାଇ ପହଞ୍ଚି ଆତ୍ମଗୋପନ କରିଛନ୍ତି। ଯଦି ଆତ୍ମଗୋପନ କରିଛନ୍ତି, ଏପଟେ କଣ ହେଇଛି ନା ଯୁଦ୍ଧ ସରିଲା ପରେ କ୍ଳାନ୍ତ ଶ୍ରାନ୍ତ ଅବସ୍ଥାରେ ସମସ୍ତେ 18 ଦିନ କାଳ ଯୁଦ୍ଧ ହେଇଛି, ଆହତ ହେଇଛନ୍ତି, କ୍ଷତ ବିକ୍ଷତ ହେଇଛି, ବିଶ୍ରାମ ନେଇଛନ୍ତି। ଯଦି ବିଶ୍ରାମ ନେଇଛନ୍ତି, ପାଣ୍ଡବମାନେ ଖବର ପାଇଲେ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି ଦୁର୍ଯ୍ୟୋଧନ। ବ୍ୟାସ ସରୋବର ତଟ ଦେଶରେ ଯାଇ ପହଞ୍ଚି ଯାଇ ହବନି, କାରଣ ଗଲା ପରେ କଣ ହବ ନା ତାଙ୍କର ଛାତି ଫାଟିବ, ମରିବେ। ତେଣୁ ସେଇଠି ଥାଇକି ଭୀମ ଡାକିଲେ, ହେଲା ରେ, ନିଜକୁ ପରା କହୁଥିଲୁ ବାଘ ବୋଲି, ଯଦି ବାଘ ପିଲା ହେଇଥିବୁ ଗର୍ଜନ କରି ପଳେଇ ଆସିବୁ, ନାଇଁ ବିଲୁଆ ପିଲା ହେଇଥିବୁ, ସିଂହ ପିଲା ହେଇଥିବୁ ଗର୍ଜନ କରି ପଳେଇ ଆସିବୁ, ନାଇଁ ଶଶା ପିଲା ହେଇଥିବୁ ଲୁଚିକି ରହିବୁ କହୁଛନ୍ତି। ତାପରେ କହିଲେ, ନାଇଁ ଯଦି ତୁ ନାଗ, ମୁଁ ଏଠି ପଦ୍ମତଳା ପଢୁଛି, ପଦ୍ମତଳା ଶୁଣିଲା ପରେ କେବେ ନାଗ ସାପ ସମ୍ଭାଳିକିରି ରହିପାରିବନି, ନାଗ ସାପ ଭଳି ତମେ ପଳେଇ ଆସିବ, ନାଇଁ ଯଦି ହେଇଥିବ ଧଣ୍ଡ ପିଲା ଲୁଚିକିରି ରହିବ। ଦୁର୍ଯ୍ୟୋଧନ ଯାହା ସେଠି ଆତ୍ମଗୋପନ କରିଥିଲେ, ଜଳ ଭିତରୁ ଭାବ କିନି ଉଠିଲେ, କହିଲା, ଏ କହୁଛି ସିଂହ, କହୁଛି ବାଘ, କହୁଛି ବୀର ପିଲା, ଆରେ ତୁ ପଦ୍ମତଳା ପଢିବୁ, ମୁଁ ଲୁଚିକିରି ରହିବି, ରହ ଅପେକ୍ଷା କର, ମୁଁ ଯାଉଛି। ନ ଭୀତ୍ୟା ସ୍ତମ୍ଭିତಂ ତୋୟಂ ସ୍କନ୍ଧେ କୃତ୍ୱା ୟସିଂ ଗଦାଂ ଉଦତିଷ୍ଠତ ପୁତ୍ରସ୍ତେ ପ୍ରତପନ ରଶ୍ମି ବାରିବ। ଜଳ ଭିତରୁ ବାହାରି ଆସିଲେ, ଆସି ପହଞ୍ଚୁଛନ୍ତି ପାଣ୍ଡବଙ୍କ ସାମ୍ନାରେ। ଭୀମ ଆଉ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ହଉଛି। ଯୁଦ୍ଧ ପରେ ଭୀମ କଣ କରୁଛନ୍ତି, ଗୋଟେ ଗଦାର ପ୍ରହାର କଲେ, ଜାନୁରେ ଯାଇ ମାଡ଼ ହେଲା। ଜାନୁରେ ମାଡ଼ ହେଲା ପରେ ଜଙ୍ଘରେ ମାଡ଼ ହେଲା। ମାଡ଼ ହେଲା ପରେ ତାଙ୍କର ଜଙ୍ଘର ତଥା ଜାନୁ ଖଣ୍ଡ ଭାଙ୍ଗି ଯାଉଛନ୍ତି, ତଳେ ପଡୁଛନ୍ତି। ଏଥର ପାଣ୍ଡବମାନେ ତାଙ୍କ ବାଟରେ ଚାଲିଗଲେ। ଜାନୁଭଗ୍ନ ଅବସ୍ଥାରେ ଅଛନ୍ତି। ସେତିକିବେଳେ ତାଙ୍କ ମିତ୍ର ଆସି ପହଞ୍ଚିଗଲେ ଅଶ୍ୱତ୍ଥାମା। ପରବର୍ତ୍ତୀ ପର୍ଯ୍ୟାୟର କଥା ଏଇଠୁ ଆରମ୍ଭ କରିବା। ବାଣୀକି ବିଶ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।